Good morning all my friends. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ତ ମୋ ଭିଡ଼ିଓ ଦେଖୁନାହାନ୍ତି। ଭିଡ଼ିଓ ନ ଦେଖିଲେ ବି ମୁଁ ଭିଡ଼ିଓ ଛାଡ଼ିବି। ମୋର କର୍ତ୍ତବ୍ୟ, ମୁଁ ଭିଡ଼ିଓ ଛାଡ଼ିବି। ଆପଣମାନେ ଆପଣଙ୍କ ଇଚ୍ଛା, ଦେଖିବେ ନ ଦେଖିପାରିବେ ବି। ମୁଁ କିନ୍ତୁ ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ିବି, ମୁଁ ମଲା ପର୍ଯ୍ୟନ୍ତ। ସୋ ଫ୍ରେଣ୍ଡସ୍, କ'ଣ କହିବି, କାଲି ରାତିରେ ମାନେ ରାଜା ବେବି ଟ୍ୟୁସନ୍ରୁ ଆସିକି ମାନେ କୁମ୍ଭୀର କଥା ଶୁଣିକି, କୁମ୍ଭୀର ଆତଙ୍କ ଯେମିତି ଚାଲିଛି, ମାନେ ଏବେ ପୁରା ଚାଲିଛି ବହୁତ ମାତ୍ରାରେ କୁମ୍ଭୀର। ଯୁଆଡ଼େ ଦେଖିବ ଖାଲି ଭୟ ଲାଗୁଛି। ମାନେ ମାଟି ତଳୁ ବି କୁମ୍ଭୀର ଏମିତି ବାହାରୁଛି ବୋଲି କହୁଛନ୍ତି। ତ ରାଜା ବି ଆଉ ଶୋଇନାହାନ୍ତି, ଡରିକି ଛାନିଆ ପୁରା। ପିଲା ଲୋକ ସେମାନେ, ମାନେ ନ୍ୟୁଜ୍ ସମୟ ଏମିତି ଦେଖିଲେ ନ୍ୟୁଜ୍ ଫ୍ୟୁଜ୍ ମାନେ ମୁଣ୍ଡ ପୁରା କେମିତି ଗୋଟେ ଲାଗୁଛି। କେତେ ଦୁଃଖଦ ଘଟଣା। ଆଉ ରାଜା ବେବି ମାନେ ଡରିଲା ଭଳିଆ ଏମିତି ହେଇଗଲେ। କାଲି ରାତିରେ ଶୋଇପାରିଲେନି ଦୁଇ ଜଣ। ମୁଁ ତାକୁ ବୁଝେଇ କହିଲି, ସେ ସବୁ କିଛି ନାହିଁ ଏମିତି ବୋଲି। ଆଉ ମନ କଥା ମନରେ ରଖିକି ମାନେ ବୁଝେଇକି ପିଲାମାନଙ୍କୁ କହିଦେବ ବୋଲେ ମାନେ ସେମାନେ ପୁରା ଷ୍ଟ୍ରଙ୍ଗ ହେବେ। ଯଦି ତାଙ୍କୁ ସେ ଡରି ଯାଇଥିବେ, ପୁଣି ଆଉ ଥରେ ଡରିବା କଥା କହିଦେବ ତ ସିଏ ତାଙ୍କ ମନ ଭିତରୁ ପୁରା ଭାଙ୍ଗି ପଡ଼ିବେ। ସେଥିପାଇଁ ତାକୁ ମାନେ ଦେଖନ୍ତୁ, ଏଇଟା ଆମର ଲାଇନ୍ ଭୋଲ୍ଟେଜ୍ ନାହିଁ ଆଜି, ଆଉ ପାଣି ବି ଉଠେଇବନି ଆଜି, ଆଉ ଫ୍ୟାନ୍ ବି ପୁରା କମ୍ ସ୍ଲୋରେ ଚାଲୁଛି। ଆଉ ଆଜିର ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହ ତ ମୁଁ ସେୟାର କରୁଛି, କରୁଥିବି ମଧ୍ୟ ସବୁ ସମୟରେ, ମାନେ ମୋର ଲାଷ୍ଟ ସମୟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେୟାର କରୁଥିବି ସବୁକିଛି। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ଆଜି ସାର୍ କ'ଣ ଆଣିଲେ? ଏଇଟା ପୂଜା ଘିଅ ଗୋଟେ ସରିଯାଇଥିଲା, ପୂଜା ଘିଅ। ଆଉ ଏଇଟା ପିଆଜ, ରାହାଡ଼ା ଡାଲି, ଆଳୁ, ରସୁଣ। ଶାଗ ପାଇଲ ନାହିଁ? ଆଉ ଏଇଟା କଖାରୁ ଫୁଲ। ଆଉ ଏପଟେ ଶାଗ ଅଛି, କାଙ୍କଡ଼, ବାଇଗଣ, କଞ୍ଚା ଲଙ୍କା, ଜହ୍ନି। ଏବେ ପୂଜା ବିଧି ସବୁ କାମ ସରିଗଲା। ଭାତ ଏବେ ଓହ୍ଲେଇବି। ଭାତ ଛାଣିଦେବା ଗୋଟେ ଜାଗାରେ। ଦେଖନ୍ତୁ, ଆଜି ଆମର ଆଇଟମ୍ ହେଇଛି, ମାନେ ଆଇଟମ୍ ମାନେ ସକାଳର ଆଇଟମ୍ ପଖାଳ, ଆହୁରି ଏଇଟା ହେଉଛି କଖାରୁ ଫୁଲ ଆଉ ସଜନା ଶାଗ ଭଜା, ଆଳୁ ଭଜା, ବାଇଗଣ ପୋଡ଼ା ଆଉ ବରା, ଆଳୁ ଚପ୍। ବର୍ତ୍ତମାନ ସାର୍ ଖାଉଛନ୍ତି ଆମର ପୁରା ଖୁସିରେ, ଆଉ ମୋ ପିଲାମାନେ ଏପଟେ ଖାଉଛନ୍ତି ପୁରା ଖୁସିରେ।
କେମିତି ଜଲ୍ଦି ପାଇଲୁ?
ତାଙ୍କ ଜଣେ ଯିବ ନାହିଁ ପଢ଼ି, ଜଣେ ଯିବ ପଢ଼ି।
ପଢି ଏକ୍ଜାମ ନହେଲେ 7 ହେଇଯାଇଛି।
ହେଥିଲା ଏବେ ଏକ୍ଜାମ ବୋଲି ଯାଉଛି, ନହେଲେ ସିଏ ବି ଯାଇନଥାନ୍ତା ପୁରା।
ଏକ୍ଜାମ।
ମୁଁ ଖାଲି ନେଇଥିଲି ନାଗ।
ନାକ ନା ଗାଁକ। ମୁଁ ଏବେ ପଖାଳ ଖାଉଛି, ସମସ୍ତେ ଖାଇସାରିଲେଣି। ମୁଁ ଏବେ ଖାଉଛି ବରା ଆଉ ଆଳୁ ଚପ୍, ଆଳୁ ଭଜା, ଆଉ ଏଇଟା ବାଇଗଣ ପୋଡ଼ା, ପିଆଜ, ଆଉ ଏଇଟା ଶାଗ ଭଜା।
ଏଟା ବାହାରି ଯିବି ଆଉ।
ସବୁ ତ ଏବେ ଖାଇକି ସମସ୍ତେ ପଳେଇଲେ। ରାଜା ଏବେ ଯାଏନି ସ୍କୁଲ। ଆଉ ବାସନ ଗୁଡ଼ାକ ସବୁ ଧୁଆ ଧୁଇ କରିଦେଲି। ଆଉ ଦେଖନ୍ତୁ, ଏତିକିଟା ଲୁଗା ଏଇଟା ସଫା କରିକି ଆଣିକି ରଖିଛି, ଆଉ ଏଇଟା ଭାଙ୍ଗିବି। ଆଉ ଇଏ କ'ଣ ଗୋଟେ କହୁଥିଲି, ହଁ, ଆମର ଆଜି କରେଣ୍ଟ ଭୋଲ୍ଟେଜ୍ ନାହିଁ। ତ ଆହୁରି ଏପଟେ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଗୁଡ଼ାକ ପଡ଼ିଛି, ଏଗୁଡ଼ାକ ଦେବା କଥା, ହେଲେ ବି ହାତରେ ସଫା କରିଦେବି ଆଜି। ଏଗୁଡ଼ାକ ଭାଙ୍ଗିକି ଆପଣମାନଙ୍କ ସହ କଥା ହେଉଛି। ତ ଦେଖନ୍ତୁ, ସବୁ କିଛି ମୁଁ ଏବେ ଭାଙ୍ଗା ଭାଙ୍ଗି କରିଦେଲି। ଏଇଠି ଅଧା ରଖିଦେଲି, ଆଉ ଏଠି ଯେତିକି ୟୁଜ୍ କରିବା ଜିନିଷ ମାନେ ଏଠୁ ସାଙ୍ଗେ ସାଙ୍ଗେ ଫଟାଫଟ ନେଇକି ପିନ୍ଧି ହେବ। ତ ଏଇଟା ରାଜାର ବାନିୟନ ଗୁଡ଼ାକ, ଆଉ ଏଇଟା ତାଙ୍କ ନିକର, ମୁଁ ସେପଟ ରୁମ୍ରେ ରଖିବି। ଆଉ ଏଇଟା ବେବିର ବାନିୟନ, ଆଉ ଏଇଟା ତାର ପ୍ୟାଣ୍ଟ, ଏମିତି ରଖିଛି ଆଜି, ଏଠି ରଖିଦେଇଛି। ଏଠି ଭାଙ୍ଗିକି ଆଉ ଏଗୁଡ଼ାକ ସବୁ କାଲି ପୁଣି ଲାଇନ୍।
ଭୋଲ୍ଟେଜ୍ ଆସିଲେ ଧୋଇବି। ଆସନ୍ତୁ, ଏପଟ ଘରେ ଦେଖିବେ। ବାସନ ଗୁଡ଼ାକ ତ ଧୋଇ ଦେଇଛି ସବୁ। ଆଉ ଏପଟେ ଦେଖନ୍ତୁ, ଏପଟେ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହାଲତ। ଏଇଟା ପୁଣି ରଖାହବ ଏବେ। ଏଇଟା ରାଜାର କାମ, ମୁଁ ଏଇଟା କରିବି ନାହିଁ। ସତ, କେତେ କାମ କରିବୁ, ହାଲିଆ ପୁରା ହେଇଯିବ। ଏଠୁ ଏଇଠି ରଖିଦେଉଛି ହେଲା। ଏ ପିମ୍ପୁଡ଼ି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ପ୍ରିୟଙ୍କା ପାଇଁ ମୁଁ ବନାଉଛି। ଆପଣମାନେ ତ ଜାଣିଥିବେ ଓଡ଼ିଆ ଭ୍ଲଗ୍ ପ୍ରିୟଙ୍କା। ତ ପ୍ରିୟଙ୍କା ହେଉଛି ମୋର ନିଜର, ଆଉ ମୁଁ ତାକୁ ବହୁତ ଭଲ ପାଏ। ସିଏ ମୋ ସାନ ଭଉଣୀ ପରି। ତାକୁ ମୁଁ ମାନେ ବହୁତ ଭଲ ପାଏ, ବହୁତ ସ୍ନେହ କରେ ମୁଁ ତାଙ୍କୁ। ଆଉ ଏଇଟା ତା'ର 8 ମନ୍ଥ ଚାଲିଛି, 8 ନା 7 ମନ୍ଥ ଚାଲିଛି ବୋଧେ। ଆଉ ଏବେ ମାନେ ତାକୁ ସେ କହିନଥିଲା, ସେ ଖାଲି ଫୋନ୍ କରିଥିଲା, ଦିଦି ଆଉ ଗୋଟେ ଦିନ ଫେଣି ମୁଁ ଏମିତି ମାନେ ସର୍ଟ ଭିଡ଼ିଓ ଛାଡ଼ିଥିଲି ୟୁଟ୍ୟୁବରେ। ତ ସେ କହିଥିଲା, ଦିଦି ଆଉ ଫେଣି କେମିତି ବନଉଛ, ଏମିତି କହିଥିଲା ଯେ ମୁଁ କହିଲି, ହଉ ତାହେଲେ ଗୋଟେ ଦିନ ବନେଇକି ତୁମକୁ ମୁଁ ନେଇଦେବି। ତ ମୁଁ ଯାଇପାରିଲିନି, ମୋର ବହୁତ କାମ ଘରେ ଥିଲା। ତ ମୋ ପୁଅ ହାତରେ ମୁଁ ଫେଣି ବନେଇକି ତାଙ୍କୁ ପଠେଇଦେଲି। ଦେଖନ୍ତୁ, ଏସବୁ ଗୁଡ଼ାକ ମୁଁ ବେଲି ଦେଇଛି ଆଉ ଫେଣି ଛାଣିକି ଏବେ ବର୍ତ୍ତମାନ ମୁଁ ଚିନି ଶିରାରେ ଦେଇ ଦେଇଛି। ଦେଖନ୍ତୁ, ଆଉ ଅଧା ଦେଇ ଦେଇଛି, ମାନେ ଟିଫିନରେ ପ୍ରିୟଙ୍କାକୁ ପ୍ୟାକ୍ କରିଦେଇଛି ଚିନି ଶିରାରେ ଦେଇକି। ଆଉ ମୋ ପୁଅ ନେଇ ଦେଇ ସାରିଲାଣି। ଆଉ ଏଇଟା ମୁଁ ରଖିଛି ଦୁଇଟା।